କଡ଼ା ସୁରକ୍ଷା ବଳୟ ଭିତରେ ତେଲେଙ୍ଗାନାରୁ ବା ବିଶେଷ କରି ହାଇଦ୍ରାବାଦରୁ ବିମାନ ଯୋଗେ ଅଣାଯାଇଛି ହାଇଦରକୁ। ହାଇଦର କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଆଉ ତାପରେ ଏଠାରେ ଅପେକ୍ଷା କରିଥିବା ପୋଲିସ ଟିମ୍ ଏବଂ ତେଲେଙ୍ଗାନାରୁ ତାକୁ ନେଇ ଆସିଥିବା କଟକ ପୋଲିସର ସ୍ୱତନ୍ତ୍ର ଟିମ୍ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ତାକୁ କଟକ ନେଇଛନ୍ତି। ଦୁଇଟି ଗାଡ଼ି ଆଗରେ ଓ ପଛରେ ଏସ୍କର୍ଟ କରି ଯାଇଛି, କାଳେ ହାଇଦର ଫେରାର ହେବା ପାଇଁ ପୁଣି ଥରେ ଉଦ୍ୟମ କରିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇଦରକୁ ଧରିବା ପାଇଁ ପୁଲିସ ଯେଉଁ ଜାଲ ବିଛାଇଥିଲା, ସେଥିରେ ସଫଳତା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଦିନ ଫେରାର ହେଇଥିଲା, ସେଦିନ ଆମେ ଆପଣଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲୁ। ଆପଣ କହିଥିଲେ ଯେ ପୁଲିସର ନିଦ ହଜିଯାଇଛି ନିଶ୍ଚିତ ଭାବରେ, କାରଣ ଏତେ ବଡ଼ ଅପରାଧୀକୁ ଯେଉଁ ସୁରକ୍ଷା ବଳୟ ଭିତରେ ରଖିବା କଥା, ହସ୍ପିଟାଲରେ ତାକୁ ରଖାଯାଇନଥିଲା। କିନ୍ତୁ ଶନିବାର ଦିନ ଫେରାର ହେଉଛି ଆଉ ଶୁକ୍ରବାର ଦିନ ତାକୁ ପୁଣି ଧରାଯାଇ ଭୁବନେଶ୍ୱର ଅଣାଯାଉଛି। ପୁଲିସର ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଆସିଥିଲା, କିନ୍ତୁ କମିଶନରେଟ୍ ପୁଲିସ ଦକ୍ଷ, ଏକଥା ପୁଣି ଥରେ ପ୍ରମାଣିତ ହେଇଛି କି?
ହଁ, ନିଶ୍ଚୟ। ଏଇଟା ଦେଖନ୍ତୁ, ସେଇ ଯେ ନେଗ୍ଲିଜେନ୍ସ ଅବହେଳନା ଡ୍ୟୁଟିରେ ରହିଛି, ସ୍ପଷ୍ଟ ଥିଲା ଆଉ ପୁଲିସ ପାଇଁ ବହୁତ ଲଜ୍ଜାର କଥା ଥିଲା। ବର୍ତ୍ତମାନରେ ପୁଲିସ ଧରି ଦେଇଛନ୍ତି, ଏଟା ବହୁତ ବହୁତ ଭୂତପୂର୍ବ ଏଟା ସଫଳତା, ଯେତେ ବିରାଟ ସଫଳତା ମୁଁ ପୁଲିସ ପାଇଛନ୍ତି ଏତେ ଶୀଘ୍ର, ଏଟା ଯେତେ ବି ଆପଣ ଧନ୍ୟବାଦ ଦେଲେ ପୁଲିସକୁ, କମିଶନର ପୁଲିସକୁ କମ ହେବ। ଇଏ ତ ପୁଲିସ ର ନିଜ ଲାଜକୁ ବଚାଇ ରଖିଲା ଇଏ ମାନେ ସଫଳତା ଦେଖାଇ କରି, ଦୁଇ ମତ ନୁହେଁ। ଏଇଟା ତ ହେଇଗଲା, ଏଇଟା ଖୁସିରେ ବସି ରହିଲେ ବି ହେବ ନାହିଁ। ବର୍ତ୍ତମାନ ମେନ୍ କାର୍ଯ୍ୟ ରହିବ ପୁଲିସର କି କେମିତି ଯୋଉ ଯେ ଷଡଯନ୍ତ୍ର ଏଇଟା ରଚା ଯାଇଥିଲା, ଖସିବାର ଯୋଉ ଯୋଜନା ତିଆରି ହେଇଥିଲା, କିଏ କିଏ ଏଇ ଯୋଜନାରେ ଥିଲା, କେମିତି ଏ ଯୋଜନା ରଚା ଯାଇଥିଲା, ଏସବୁ ଜିନିଷ ବାହାର କରିବାକୁ ପଡିବ। କାହିଁକି ସମସ୍ତେ ଯାହା ଯେମିତି ପରିସ୍ଥିତି, ଯାହା ତଦନ୍ତରେ ଜଣା ପଡୁଛି, ଯାହା ଗଣମାଧ୍ୟମରେ ସବୁ ବାହାର ପଡୁଛି କି ପ୍ରଥମରେ ସେ ରିଫର କାହିଁ ହେଲା କଟକକୁ? ଏତେ କିଛି ବଡ ଧାରଣାରେ କିଛି ରୋଗ ବିମାରୀ ନଥିଲା, ତାକୁ କେମିତି କଟକକୁ ରେଫର କରାଗଲା? ବୁର୍ଲାରେ ତାର ଏଣ୍ଟ୍ରି ନାହିଁ, ଆଉଟଡୋର ଇନଡୋର କୋଉଠି ଏଣ୍ଟ୍ରି ନାହିଁ, କେମିତି ସେ ଏଇଠି ରେଫର ହେଇଗଲା? ଏଇଠି 15 ଦିନର ଉର୍ଦ୍ଧ୍ୱ ଥିଲେ, ଏଇଠି ବି କିଛି ତାର ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହେଇନି। ଯଦି ଏତେ ସିରିୟସ ଥିଲା, ତାକୁ କଟକ ରେଫର କଲା, ତାର କିଛି ତଦନ୍ତ, ଚିକିତ୍ସାର ତାର ଯାଞ୍ଚ ପଡ଼ତାଲ କିଛି ଆରମ୍ଭ ହେଇନଥିଲା।
ଶ୍ରୀଯୁକ୍ତ ମାରିକ, ଆପଣ ସେଦିନ ମଧ୍ୟ ସନ୍ଦେହ ପ୍ରକାଶ କରୁଥିଲେ ଯେ ହୁଏତ ବୁର୍ଲା ହସ୍ପିଟାଲର କିଛି କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ, କଟକ ଏସ୍ସିବିର ସମ୍ପୃକ୍ତି ଥାଇପାରେ, ଜେଲ୍ କର୍ତ୍ତୃପକ୍ଷ ବା ଜେଲ୍ କର୍ମଚାରୀ, ପୁଲିସ କର୍ମଚାରୀ ସମ୍ପୃକ୍ତି ଥାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ଦିଗଗୁଡ଼ିକ ସାମ୍ନାକୁ ଆସିଛି ତାକୁ ତର୍ଜମା କରିଛେ। ଆମେ ଦେଖିଛେ ଯେ ଶ୍ରୀଯୁକ୍ତ ମାରିକ, ଯେ 6 ଜଣ ପୁଲିସ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଲଜ୍ରେ ଭଡ଼ା କରି ରହୁଥିଲେ ଯେତେବେଳେ ସେମାନେ ହସ୍ପିଟାଲ ତାକୁ ଜଗିବା କଥା। ଗୁଳି ଭର୍ତ୍ତି ବନ୍ଧୁକ ହାଇଦର ରହୁଥିବା ରୁମ୍ ଭିତରେ ରଖାଯାଉଥିଲା ଆଉ ବାହାରେ ଚେୟାର ପକାଇ ବସୁଥିଲେ ପୁଲିସ କର୍ମଚାରୀ। ବନ୍ଧୁକ ତାଙ୍କ ପାଖରେ ରହୁନଥିଲା, ହାଇଦରର ଖଟ ପାଖରେ ରହୁଥିଲା। ବିରିୟାନୀ ମଗାଉଥିଲା ହାଇଦର, କର୍ମଚାରୀମାନେ ଖାଉଥିଲେ ଆଉ ସେଥିରେ ନିଶା ଦେଇ ସେ ଫେରାର ହେଇଯିବାରେ ସକ୍ଷମ ହେଇଛି। ଅନେକ ନେଗ୍ଲିଜେନ୍ସିର କଥା ସାମ୍ନାକୁ ଆସୁଛି ଏବଂ ଗୋଟିଏ ପଟେ ନେଗ୍ଲିଜେନ୍ସି ଆଉ ଗୋଟିଏ ପଟେ ଫେରାର ହେବାରେ କେଉଁମାନେ ସହାୟତା କରିଛନ୍ତି, ଏଇ ଚେହେରା ଗୁଡ଼ିକ ସାମ୍ନାକୁ ଆସିବା ଦରକାର ଏବେ।
ହଁ, ନିଶ୍ଚୟ ସବୁକୁ ବାହାର କରିବା କଥା। ପୋଲିସ ତ ଅଛି, ତାର ବହୁତ ସ୍ପଷ୍ଟ ଅଛି, ପରନ୍ତୁ ଜେଲରେ କଣ ଏମିତି ଥିଲା ତ କଣ ରିପୋର୍ଟ ଅଛି ଯେ ତାକୁ କଟକ ପଠାଗଲା? କଣ ରିପୋର୍ଟ ଥିଲା? ଏମିତି ତ ପଠାହେବନି। ଜେଲ ତ ସେ ମେଡିକାଲର କଥା ଜାଣିନାହାନ୍ତି, ଜେଲ ସୁପରିଟେଣ୍ଡେଣ୍ଟ କାହିଁ ପଠାଇଲେ? ଏସବୁ ଜିନିଷ ତଦନ୍ତର ଇଏରେ ପରିସର ଆସିବା କଥା। ତାପରେ ଯାହା ଆପଣ କହିଲେ, କେମିତି ଗୋଟେ ସନ୍ଦେହଜନକ କଥା କି ବିନା ଆଡମିସନ ନେଇକରି ବୁର୍ଲାରେ ନ ଆଉଟଡୋର ନ ଇନଡୋରରେ ରେକର୍ଡ କିଛି ନାହିଁ, ତାକୁ କଟକ ପଠା ଦିଆଗଲା। ଏଇଟା ବି ଯୋଉ ଆପଣ ଯାହା କହିଲେ ଠିକ, ସିକ୍ୟୁରିଟି ବ୍ୟବସ୍ଥା ରହିବା କଥା।
ସୁତ ମାରିକ, କେବଳ ଏତିକି ନୁହେଁ, ଆପଣ ଦେଖିଥିବେ କଟକ ବଡ଼ ମେଡିକାଲରେ ଗୁରୁତର ରୋଗୀମାନେ ବେଡ୍ଟିଏ ପାଇବା ପାଇଁ ଅନେକ ଦିନ ଧରି କସରତ କରୁଛନ୍ତି। ଅପରେସନ ପୂର୍ବରୁ ବେଡ୍ ଓଟି ପାଇଁ ସେମାନଙ୍କୁ ଜଏନ୍ କରିବା ପାଇଁ, ଆଡମିସନ କରିବା ପାଇଁ ମଧ୍ୟ ସୁବିଧା ମିଳୁନି। ଅନେକ ପେସେଣ୍ଟଙ୍କର ଅଭିଯୋଗ ଆସେ। ହାଇଦରର କିଛି ଗୁରୁତର ରୋଗ ନାହିଁ, କିନ୍ତୁ ଏସି କ୍ୟାବିନରେ 15 ଦିନରୁ ଅଧିକ ସମୟ ଧରି ସେ ରହିପାରୁଛି।
ହଁ, ଏଇଟା ତ ମାନେ କିଏ ବି ପଚାରିବ, ଗୋଟେ ହାସ୍ୟପଦକ ଜିନିଷ। ମେଡିକାଲ କେମିତି ଏଟା କଲେ ସେ ଜିନିଷ, ପୁଲିସର ବି ଗୋଟେ ହାସ୍ୟପଦକ ଜିନିଷ। ସିକ୍ୟୁରିଟି ସେଇଠି ରହିବା କଥା, ସେ ଜାଗାରେ ରହିବା କଥା ନେକ୍ସଟ ରୁମରେ। ଯଦି ସେ କ୍ୟାବିନ ଦଉଛି, ତାକୁ କ୍ୟାବିନ ଆଉ ଗୋଟେ ଦେବା କଥା ଲାଗିକରି ରୁମରେ, ଯେତିକି ସବୁବେଳେ ଅନ୍ୟ ଗାର୍ଡ ମାନେ ଆଲର୍ଟ ରହିବ, ଆଧା ସବୁବେଳେ ଆଲର୍ଟ ଗୋଟେ ଅନ୍ୟମାନେ ୟୁନିଫର୍ମ ପିନ୍ଧିକି ବସିଥିବ ସେଠି, କୋଉଠି ଯିବ ନାହିଁ। ଦିନରେ ଦୁଇଟା ଲୋକ ହାଫ ଗାର୍ଡ ଯାଇପାରିବ, ନିୟମ କହୁଛି ହାଫ ଗାର୍ଡ ମାନେ କମ ସେ କମ ତିନି ଲୋକ ରହିବା କଥା ଛଅରେ ସବୁବେଳେ ସେ ଜାଗା ଉପସ୍ଥିତ ରହିବା କଥା। ଆଉ ରାତିରେ ସୂର୍ଯ୍ୟ ଅସ୍ତ ପରେ ପୁରା ଗାର୍ଡ ୟୁନିଫର୍ମ ପିନ୍ଧିକି ସେଠି ବସିବ, ଯେମିତି ଆଜି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ରାଇଫଲ ଧରିକି ମାନେ ଡ୍ୟୁଟିରେ ଆସିଯିବ।
ଆଚ୍ଛା, ଶ୍ରୀଯୁକ୍ତ ମାରିକ, ଆମେ କମିଶନରେଟ୍ ପୁଲିସର ସଫଳତାର କଥା କହୁଛେ, କିନ୍ତୁ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ହାଇଦ୍ରାବାଦ ପୋଲିସ କଥା, ଆନ୍ଧ୍ର ପୋଲିସ, ତେଲେଙ୍ଗାନା ପୋଲିସ, ଏମାନେ ଆଉ ଟିକେ ଅଧିକ ଦକ୍ଷ ବୋଲି ଆପଣ ମଧ୍ୟ ବିଚାର କରିବେ କି? କାରଣ ଆମେ ଦେଖିଛେ, ଯେତେବେଳେ ଏଟିଏମ୍ ଲୁଟ୍ କରାଯାଇଥିଲା ଓଡ଼ିଶାରୁ, ସେମାନଙ୍କୁ ବିଶାଖାପାଟଣା ପୋଲିସ ଧରି ଓଡ଼ିଶା ପୋଲିସକୁ ହସ୍ତାନ୍ତର କରିଥିଲା। ଏଟିଏମ୍ ଲୁଟ୍, ଏଟିଏମ୍ର ସଟର ତାଡ଼ି ଯେଉଁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଇଥିଲା ସେ ଘଟଣାରେ। ଏଇଥିରେ ମଧ୍ୟ ମେଡକ ପୋଲିସ ଏବଂ ସଙ୍ଗାରେଡ୍ଡି ପୋଲିସ ଅଧିକ ସହଯୋଗ କରିଛି। ଗତକାଲି ହାଇଦ୍ରାବାଦର ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଅଞ୍ଜନୀ କୁମାର, ଯେ 5 ଲକ୍ଷ ସିସିଟିଭି କ୍ୟାମେରା ଲାଗିଛି ହାଇଦ୍ରାବାଦରେ, ଏସବୁକୁ ତର୍ଜମା କରାଯାଉଛି, ଅପରାଧୀମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ଆଉ ତେଲେଙ୍ଗାନା ପୋଲିସ ଧରିବା ପରେ ତାକୁ ଓଡ଼ିଶା ପୋଲିସକୁ ବା କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରିଛି। ଏଥିରେ ସବୁ ଶ୍ରେୟ ତେଲେଙ୍ଗାନା ପୋଲିସକୁ ମଧ୍ୟ ଯାଉଛି, ଓଡ଼ିଶା ପୋଲିସକୁ ଯେତିକି ଶ୍ରେୟ ଯିବ, କାରଣ ଏଇଠି ସେ ଫେରାର ହେଉଛି ଏବଂ ଆଉ ଗୋଟିଏ ରାଜ୍ୟର ପୋଲିସ ତାକୁ ଧରି ଓଡ଼ିଶା ପୋଲିସକୁ ହସ୍ତାନ୍ତର କରୁଛି ବୋଲି କୁହାଯାଉଛି।
ନାଇଁ, ପୋଲିସ, ହାଇଦ୍ରାବାଦ ପୋଲିସ ନିଶ୍ଚୟ ସେ ବହୁତ ବଡ ରୋଲ ଆଦାୟ କରିଛି, ପରନ୍ତୁ ଏଟା ଜିନିଷ ଦେଖନ୍ତୁ, ଏଟାର କଣ ଅଛି କି ଇମ୍ପୋର୍ଟାଣ୍ଟ କଣ କଥା ଅଛି କି ସେମାନେ ଆମକୁ ସହଯୋଗ କଲେ, କୋଅପରେଟ କଲେ। କଥା ଅସୁବିଧା କଣ ଅଛି କି ଅନ୍ୟ ଜିଲ୍ଲା ଷ୍ଟେଟର ଗୋଟେ ଘଟଣାକୁ ଅନ୍ୟ ଷ୍ଟେଟ ମାନେ ତାକୁ ଗୁରୁତ୍ୱ ଦଉନାହାନ୍ତି। ସେଥିପାଇଁ କ୍ରିମିନାଲ ଖସି ଯାଆନ୍ତି, ବଜି ଯାଆନ୍ତି। ଏଇଠି କଣ ଆମର ଇଣ୍ଟେଲିଜେନ୍ସ ଥିଲା କି ଏମିତି ଇଆଡେ ଯାଇଛନ୍ତି, ତ ସେମାନେ ସମସ୍ତେ ଲାଗିଗଲେ, ସବୁ ମାନେ ଖଙ୍ଖାଡ଼ିଲେ, ଯେତେ ବି ସିସିଟିଭି ସବୁ ଖଙ୍ଖାଡ଼ିଲେ, ତାପରେ ଜଣା ପଡିଲା ନା। ତ ସେମାନେ ସହଯୋଗ ପୁରା କରିଛନ୍ତି, ବିନା ସେମାନେ କାହିଁ
ମାରିକ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆମେ ଆପଣଙ୍କ ଠାରୁ ଉତ୍ତର ଚାହିଁବୁ। ଦୀର୍ଘ ଅଭିଜ୍ଞତା ରହିଛି ଆପଣଙ୍କର ପୋଲିସ ବିଭାଗରେ, ଉଚ୍ଚପଦସ୍ଥ ଅଧିକାରୀ ଭାବରେ ରାଜ୍ୟ ପୋଲିସକୁ ଆପଣ ଲିଡ୍ ମଧ୍ୟ କରିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମେ କୁହାଗଲା ଯେ କେନ୍ଦ୍ରାପଡ଼ା ଦେଇ ସେ ଜଳପଥରେ ବୋଟ୍ ଯୋଗେ ବାଂଲାଦେଶ ଆଡ଼େ ପଳେଇଛି, ତାପରେ କୁହାଗଲା କୋଲକାତା ଯାଇଛି, ବର୍ତ୍ତମାନ କିନ୍ତୁ ହାଇଦ୍ରାବାଦରୁ ତାକୁ ଗିରଫ କରାଯାଉଛି। ମୋ ପ୍ରଶ୍ନ ଆସୁଛି ଯେ ଯେତେବେଳେ ସେ ଫେରାର ହେଲା, ସେତେବେଳେ ସବୁ ଜାଗାରେ ନାକାବନ୍ଦୀ କରାଯାଇଥିଲା, ଛକଗୁଡ଼ିକ ତନ୍ନ ତନ୍ନ କରି ଖୋଜା ଯାଇଥିଲା, ବିଭିନ୍ନ ତନଖି ଫାଟକ ଗୁଡ଼ିକ ଠାରୁ ଆରମ୍ଭ କରି ଯେଉଁ ଅକ୍ଟ୍ରାଇ ଗେଟ୍ ଗୁଡ଼ିକ ଅଛି ତାକୁ ମଧ୍ୟ କ୍ଲୋଜ୍ କରାଯାଇଥିଲା। ସବୁ ଜାଗାରେ ପୋଲିସ କର୍ମଚାରୀ ତନ୍ନ ତନ୍ନ କରି ଖୋଜିଥିଲେ। ଯାଜପୁର ଏସ୍ପି, କେନ୍ଦ୍ରାପଡ଼ା ଏସ୍ପି, କଟକ ଡିସିପି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା ତାକୁ ଧରିବା ପାଇଁ। କିନ୍ତୁ ସମସ୍ତଙ୍କ ଆଖିରେ ଧୂଳି ଦେଇ ସେ ବାହାର ରାଜ୍ୟକୁ ଫେରାର ହେଇଗଲା କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଆସୁଛି କି ନାହିଁ?
ଦେଖନ୍ତୁ, ଏମିତି ହୁଏ ସବୁ ଜାଗା। ଆମର ବି ଗୋଟେ ଥରେ ମନେ ଅଛି, ମୁଁ ଯେତେବେଳେ ଏସପି ଭୁବନେଶ୍ୱର ଥିଲି, ଗୋଟେ କ୍ରିମିନାଲ, ବହୁତ ଦୁର୍ଦାନ୍ତ କ୍ରିମିନାଲ, ବହୁତ ଗଣମାଧ୍ୟମରେ ଚର୍ଚ୍ଚାରେ ବି ଥିଲା, କୁଆଡେ ଖସିଗଲା। ତ ମୁଁ ସବୁକୁ ଆଲର୍ଟ କଲା, ଯେତେ ଚେକ୍ ଗେଟ୍ କୁ, ଗିରସୋଲା, ଜମସୋଲା, ସବୁ ଜାଗା, ସହେଲା, ସବୁ ଚେକ୍ ଗେଟ୍ କୁ ଆଲର୍ଟ କରାଗଲା, ଏୟାରପୋର୍ଟ କୁ ଆଲର୍ଟ କରାଗଲା, ରେଲୱେ ଷ୍ଟେସନ କୁ ଆଲର୍ଟ କରାଗଲା। କରୁ ସେ କ୍ରିମିନାଲ ମିଳିଲା ପୁରୀରେ, ବୁଝିପାରିଲେ? ସେଟା ମନେ କରୁଛି ସବୁ ଇଆଡେ ଆପଣ ସବୁ ଇଆଡେ ନାକାବନ୍ଦୀ କଲେ ହିଁ ତାକୁ ତ କଣ୍ଟେନ୍ କରିପାରିବ ନା। ଏଟା ତ ପଦକ୍ଷେପ ହଉଛି, ପରନ୍ତୁ ଯେତେବେଳେ ସୁନିଶ୍ଚିତ ଗୋଟେ ଇଣ୍ଟେଲିଜେନ୍ସ ପାଇଲା, ତାହେଲେ ଟିମ୍ ପଠାଗଲା ତେଲେଙ୍ଗାନା, ହାଇଦ୍ରାବାଦ, ବୁଝିଲେ? ତ ଏଇଟା ତ ସାଙ୍ଗେ ସାଙ୍ଗେ ତାପରେ ଜାଣିନାହାନ୍ତି କୁଆଡେ ଗଲେ, ତ ସବୁ ସାଇଡରେ ଚେଷ୍ଟା କରାଯାଉଛି ସିଲ୍ କରିଦେବା ପାଇଁ।
କିନ୍ତୁ ଏକଥାକୁ ଆପଣ ସ୍ୱୀକାର କରିବେ, ପୋଲିସ ଯେଉଁ ନିନ୍ଦା ଅପବାଦ ପାଇଥିଲା ଯେ ହାଇଦର ପରି ଦୁର୍ଦାନ୍ତ ଅପରାଧୀ ଫେରାର ହେଇଯାଉଛି, 5 ଦିନ ପରେ ତାକୁ ଧରିବାର ଯେଉଁ ସଫଳତା ମିଳିଛି ପୋଲିସକୁ, ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ ପୋଲିସକୁ ଲଜ୍ଜା ମିଳିଥିଲା, ସେଥିରୁ ସେ ଲଜ୍ଜାକୁ ଢାଙ୍କିବା ପାଇଁ ଇଏ ଗୋଟେ ବଡ଼ ଅସ୍ତ୍ର ହେଇଛି।
ହଁ, ନିଶ୍ଚୟ, ତାର ଦୁମତ ନୁହେଁ। ପୋଲିସର ମାନେ ଗୋଟେ ବହୁତ ଏମ୍ବାରାସିଂ ପୋଜିସନରେ ପୋଲିସକୁ ମାନେ ବଚାଇଛନ୍ତି କମିଶନର ପୋଲିସ, ତା ଦୁମତ ନୁହେଁ।
ଓକେ, ସୁତମାରିକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ବହୁତ ବହୁତ ଧନ୍ୟବାଦ।